Welcome to my channel. ଆଜି ମୁଁ ବନେଇବି କଦଳୀ ଭଣ୍ଡାର ଚପ୍। ବର୍ଷା ପାଗରେ ଚା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ବନେଇବାକୁ ମଧ୍ୟ ବହୁତ ସହଜ ଓ ବହୁତ କମ୍ ସମୟ ଲାଗିଥାଏ। ଚାଲନ୍ତୁ ଡେରି ନକରି ରେସିପି ଷ୍ଟାର୍ଟ କରିବା। ମୁଁ ଗୋଟେ କଦଳୀ ଭଣ୍ଡା ନେଇଛି ଓ ଦୁଇଟି ଆଳୁ ନେଇଛି। ପ୍ରଥମେ ଆମେ କଦଳୀ ଭଣ୍ଡାର ଫୁଲକୁ ଭଲ ଭାବରେ ବାଛି ନେବା। ଫୁଲ ଭିତରେ ଥିବା ଏହି ଲମ୍ବା ଡେମ୍ଫ ଏବଂ ଟାଣ ଚୋପାଟି ଆମେ ବାହାର କରିଦେବା। ଏହିପରି ଭାବରେ ଆମେ ସମସ୍ତ ଫୁଲକୁ ବାଛିଦେବା। ଦେଖନ୍ତୁ, ମୁଁ ସବୁଯାକ ଫୁଲ ବାଛି ଦେଇଛି। ଏବେ ଏହି ଫୁଲକୁ ଚୁନ ଚୁନ କରି କାଟିଦେବା। ଆଳୁକୁ ମଧ୍ୟ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ଏବେ କଟାଯାଇଥିବା ଫୁଲ ଓ କଟାଯାଇଥିବା ଆଳୁକୁ ଆମେ ପ୍ରେସର କୁକରରେ ଅଳ୍ପ ପାଣି ଦେଇ 3ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଚୁଲାରେ ବସେଇବା। ଏବେ 3ଟି ହୁଇସିଲ୍ ବାଜିଯାଇଛି। ଏବେ ଏହି ଝୁଡ଼ି ସାହାଯ୍ୟରେ ଆମେ ଫୁଲରୁ ବାହାରିଥିବା କଷା ପାଣିକୁ ଚାପି ଚାପି ଆମେ ପାଣି ବାହାର କରିଦେବା। ଏବେ ଗୋଟେ ଜାଗାରେ ସିଝା ଯାଇଥିବା ଆଳୁ ଏବଂ ସିଝା ହୋଇଥିବା ଫୁଲକୁ ଆମେ ନେବା। ଛୋଟ ଛୋଟ କଟା ଯାଇଥିବା 2ଟି କଞ୍ଚାଲଙ୍କା, କଟା ଯାଇଥିବା ଧନିଆ ପତ୍ର, ଅଧା ଚାମଚ ଅଦା ଛେଚା, 1/4 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜୀରା ଗୁଣ୍ଡ ଏବଂ ଅଧା ଚାମଚ ବିନା ପିଆଜ ରସୁଣର କରି ପାଉଡର ପକାଇବା। ଏବେ ଏହାକୁ ଆମେ ଭଲ ଭାବରେ ଚକଟି ଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇବା ଏବଂ ଏହାକୁ ଭଲ ଭାବରେ ମିଶାଇ ଦେବା। ଆଉ ଗୋଟେ ଜାଗାରେ ମୁଁ ଗୋଟେ କପ୍ ବେସନ ନେଇଛି, ଗୋଟେ ଚାମଚ ଚାଉଳ ଗୁଣ୍ଡ, ଗୋଟେ ଚାମଚ ଅଦା ଛେଚା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଦେଇଛି। ଏବେ ଏଇଥିରେ ପାଣି ପକାଇ ଗୋଟେ ମୋଟା ବ୍ୟାଟର ପ୍ରସ୍ତୁତ କରିବା। କଦଳୀ ଭଣ୍ଡା ଆଳୁର ପୁରକୁ ଆମେ ହାତରେ ଏହିପରି ଭାବରେ ଗୋଲ କରି ମଝିରୁ ମଝିରୁ ଚାପି ଚାପି ଏହିପରି ଭାବରେ ସବୁ ଗଢ଼ିଦେବା। ବେସନର ବ୍ୟାଟର, ଆଳୁ ଆଉ କଦଳୀ ଭଣ୍ଡାର ପୁର ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଆମେ ଛାଣିବା। କଡ଼େଇ ଗରମ ହେଲା ପରେ ଛାଣିବା ପାଇଁ ଯେତିକି ତେଲ ଆବଶ୍ୟକ ମୁଁ ସେତିକି ତେଲ ନେଇଛି। ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ମୁଁ ଆର ପଟକୁ ଓଲଟେଇ ଦେବି। ଏହିପରି ଭାବରେ ସବୁଯାକ ଚପ୍ ଯାକ ଛାଣିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ କଦଳୀ ଭଣ୍ଡାର ଚପ୍। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।